ଆଗକୁ ଶୀତ କମିବ, ରାଜ୍ୟର କେତେକ ସ୍ଥାନରେ ଲାଗି ରହିବ ଘନ କୁହୁଡ଼ି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ରାଜ୍ୟରେ ପାଗ କୋହଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଳ୍ପ କେତେକ ସ୍ଥାନକୁ ଛାଡ଼ି ଅଧିକାଂଶ ଅଞ୍ଚଳରେ ରାତିର ସର୍ବନିମ୍ନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟରେ ଘନ କୁହୁଡ଼ି ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ ଶୀତ କମିବ, ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, କୁହାଯାଉଛି ଯେ ଆଗକୁ ଶୀତ ବଢ଼ିବ, କିନ୍ତୁ ରାଜ୍ୟର କିଛି କିଛି ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହୁଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି, ଶୀତର ପରିମାଣ କେବେଠାରୁ କମିବ? ଆଗକୁ ଶୀତ କମିବ, ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାରଣ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ, ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଆଗକୁ ଶୀତ କମିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। କାରଣ କିଛି ଦିନ ଧରି ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇଥିଲା, କିଛି କିଛି ସ୍ଥାନରେ ଝିପଝିପେ ବର୍ଷା ହୋଇଥିଲା। କୋହଲା ପାଗ ସାଙ୍ଗକୁ ଝିପଝିପେ ବର୍ଷା କାରଣରୁ ଶୀତ ଟିକେ ବଢ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି, ଆଗକୁ ଶୀତ କମିବ, ରାଜ୍ୟର ବିଭିନ୍ନ ସ୍ଥାନରେ କିନ୍ତୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ସେଥିପାଇଁ ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରି ଲୋକମାନେ କିଭଳି ଭାବେ ଦୁର୍ଘଟଣାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ଏସବୁ ଭିତରେ ଶୀତ କମିବାର ସୂଚନା ରହୁଛି। ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଡ୍ୟୁଟି ଅଫିସର ଏନେଇ କ'ଣ ସୂଚନା ରଖୁଛନ୍ତି ଯେ କେତେ ଶୀଘ୍ର ଶୀତ କମିବ ବା କେବେଠାରୁ ଶୀତ କମିବ?
ଦେଖନ୍ତୁ, ଆଜିଠୁ ମୁଖ୍ୟତଃ ଯଦି ଆମେ ଦେଖିବା ତାହେଲେ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ବିଶେଷ କରିକି ଯୋଉ 8ଟି ଜିଲ୍ଲାକୁ ଡେନ୍ସ ଫଗ୍ ୱାର୍ଣ୍ଣିଂ ଦିଆଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ 4ଟି ଜାତୀୟ ରାଜପଥ ଦେଇକି ଯାଇଛି, ସେଇ ସବୁ ଅଞ୍ଚଳରେ ମଧ୍ୟ।
ସାରା ରାଜ୍ୟରେ ଶୀତ ଲହରୀ ଦେଖିବାକୁ ମିଳୁଥିବା ବେଳେ ଆଗକୁ ଶୀତ କମିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ରହୁଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ।